ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ଜଙ୍ଗଲଟି ସବୁଜ ଗଛଲତାରେ ଭରପୁର ହୋଇ ରହିଥିଲା। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥିଲେ, ଯେମିତିକି ବାଘ, ସିଂହ, ହରିଣ, ଠେକୁଆ, କାଉ, କୋଇଲି ଆଦି। ସେମାନେ ସମସ୍ତେ ଏକାଠି ରହୁଥିଲେ ଆଉ ମିଳିମିଶି ରହୁଥିଲେ। ଜଣଙ୍କର ଅସୁବିଧା ସମୟରେ ଅନ୍ୟ ସମସ୍ତେ ତାକୁ ସାହାଯ୍ୟ କରୁଥିଲେ।
ସେଥର ଥାଏ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ଆଗମନରେ ନଦୀ ନାଳ ସବୁ ଶୁଖି ଯାଇଥିଲା। ସବୁ ପଶୁପକ୍ଷୀ ଶୋଷରେ ଆଉଟୁ ପାଉଟୁ ହେବାକୁ ଲାଗିଲେ। ସେମାନଙ୍କୁ ତାଙ୍କ ଜୀବନ ବିପଦ ସଂକୁଳ ଦେଖାଯାଉଥିଲା। ସବୁ ପଶୁପକ୍ଷୀ ପାଣି ସନ୍ଧାନରେ ଏଣେତେଣେ ଖୋଜି ବୁଲିଲେ, କିନ୍ତୁ କୋଉଠି ଟୋପେ ବି ପାଣି ମିଳିଲାନି। ଶେଷରେ ସିଂହ ଗୋଟେ ସଭା ଡକାଇଲା, ଯେଉଁ ସଭାରେ ଜଙ୍ଗଲର ସବୁ ପଶୁପକ୍ଷୀ ଉପସ୍ଥିତ ଥିଲେ। କଥା ପଡ଼ିଲା ଯେ କେମିତି ଆଉ କୋଉଠୁ ସେମାନେ ପାଣି ସନ୍ଧାନ କରିବେ। ଠିକ୍ ସେତିକି ବେଳେ ଗୋଟେ କୋଇଲି ଆସି ସେଠି ପହଞ୍ଚିଲା ଆଉ ସେ କହିଲା, ଏଇଠୁ ଅନେକ ବାଟ ଦୂରରେ ମୁଁ ଗୋଟେ ଛୋଟ ପୋଖରୀଟିଏ ଦେଖିଛି। ଯଦି ତମେମାନେ ସେଠାକୁ ଯିବ, ତାହେଲେ ସେଠାରେ ପାଣି ମିଳିଯିବ। ବାଘ କହିଲା, ବର୍ତ୍ତମାନ ଆମର ଯାହା ଅବସ୍ଥା, ଆମେ ଚାଲି ଚାଲି ଏତେ ଦୂରକୁ କେମିତି ଯିବୁ? ସିଂହ କହିଲା, ଆରେ ଠିକ୍ କହିଛ, ଏତେ ବାଟ ଯିବା ତ ଆମ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ହଁ, ଯଦି ସମସ୍ତେ ସାହାଯ୍ୟ କରିବେ ତେବେ ଆମେ ଏଇଠି ଗୋଟେ କୂଅ ଖୋଳି ଦେଇପାରିବା। ବର୍ତ୍ତମାନ ସବୁ ପଶୁପକ୍ଷୀ ଚିନ୍ତାରେ ପଡ଼ିଲେ ଆଉ ଶେଷରେ ନିଷ୍ପତ୍ତି ନେଲେ ଯେ ସେମାନେ ସେଇଠି ଗୋଟେ କୂଅ ଖୋଳିବେ। ତାପରେ ଜଙ୍ଗଲରେ ଗୋଟେ ଭଲ ଜାଗା ଦେଖି କୂଅ ଖୋଳିବା କାମ ଆରମ୍ଭ ହେଲା। ସବୁ ପଶୁପକ୍ଷୀ ନିଜ ନିଜ ବଳ ମୁତାବକ ଏହି କାର୍ଯ୍ୟ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ ଥିଲା, ଯିଏକି କିଛି କାମ ନକରି ଚୁପଚାପ ବସି ରହୁଥିଲା। ସେ ଥିଲା ଗୋଟେ କୁକୁଡ଼ା। କୁକୁଡ଼ାଟି ବସି ରହୁଥିବାରୁ ସବୁ ପଶୁପକ୍ଷୀ ତାକୁ କାମ କରିବାକୁ କହିଲେ। ହେଲେ କୁକୁଡ଼ା ସଫା ସଫା ମନା କରିଦେଲା ଆଉ କହିଲା, ତମେମାନେ ଅଯଥାରେ ସମୟ ଆଉ ବଳ ନଷ୍ଟ କରୁଛ। ଏଇଠୁ ଟୋପେ ବି ପାଣି ବାହାରିବାର ନାହିଁ, ବୁଝିଲ? କୁକୁଡ଼ାଠାରୁ ଏହିପରି କଥା ଶୁଣି ଅନ୍ୟ ପଶୁପକ୍ଷୀ ତା ଉପରେ ବହୁତ ରାଗିଗଲେ। ତଥାପି ସେ କୁକୁଡ଼ା କଥାକୁ ଧ୍ୟାନ ନ ଦେଇ ତାଙ୍କ କାମ କରିବାକୁ ଲାଗିଲେ। 2-3 ଦିନ ଭିତରେ କୂଅ ଖୋଳିବା କାମ ସମାପ୍ତ ହେଲା। ତଳୁ ଅଦା ମାଟି ବାହାରିଲା। ଏବେ ସମସ୍ତଙ୍କ ମନରେ ଟିକେ ଉତ୍ସାହ ଆସିଲା। କିଛି ସମୟ ମଧ୍ୟରେ ସେଠାରୁ ପାଣି ବାହାରିବାକୁ ଲାଗିଲା। ଏବେ ସମସ୍ତଙ୍କ ଖୁସି କହିଲେ ନ ସରେ। ସତେ ଯେମିତି ସେମାନଙ୍କୁ ପାଣି ରୂପରେ ଅମୃତ ମିଳିଯାଇଥିଲା। ତାପରେ ସମସ୍ତେ ମନ ଭରି ପାଣି ପିଇଲେ। ଏକଥା ଯାଇ କୁକୁଡ଼ା କାନରେ ପଡ଼ିଲା। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ସେ। ପାଣି ବିନା ସେ ବି ଶୋଷରେ ଥିଲା। ତେଣୁ ସେ ପାଣି ପିଇବାକୁ କୂଅ ପାଖରେ ପହଞ୍ଚିଲା। କିନ୍ତୁ ସେତେବେଳେ ତାକୁ କେହି ପାଣି ପିଇବାକୁ ଦେଲେନି। ସିଂହ କହିଲା, ତୁ କୂଅ ଖୋଳିବାରେ ଆମକୁ ମୋଟେ ସାହାଯ୍ୟ କରିନୁ, ତେଣୁ ଏ କୂଅ କି ପାଣି ଉପରେ ତୋର ଟିକେ ବି ଅଧିକାର ନାହିଁ। ସିଂହ ପାଖରୁ ଏକଥା ଶୁଣି କୁକୁଡ଼ାଟି ଭାରି ମନ ଦୁଃଖ କଲା ଆଉ କହିଲା, ମହାରାଜ, ଦୟାକରି ମୋତେ ଟୋପେ ପାଣି ପିଇବାକୁ ଦିଅନ୍ତୁ, ନହେଲେ ମୁଁ ମରିଯିବି ମହାରାଜ। କୁକୁଡ଼ାର ଏପରି ଅବସ୍ଥା ଦେଖି ସିଂହ ମନରେ ଦୟା ଆସିଲା। ସେ କହିଲା, ତେବେ ଠିକ୍ ଅଛି, ତୁ ଏ କୂଅରୁ ପାଣି ପିଇ ପାରିବୁ, କିନ୍ତୁ ଗୋଟିଏ ସର୍ତ୍ତରେ। ତୁ ସବୁଦିନ ସକାଳୁ ଡାକି ଆମକୁ ଉଠେଇବୁ, ବୁଝିଲୁ? ଶେଷରେ ବିଚରା କୁକୁଡ଼ା ସିଂହ କଥାରେ ରାଜି ହେଲା ଆଉ ତାପରେ ଯାଇ ସିଂହ କୁକୁଡ଼ାକୁ ପାଣି ପିଇବାକୁ ଦେଲା। ସେଇ ଦିନଠାରୁ କୁକୁଡ଼ା ସକାଳୁ ଉଠି ଡାକେ ଆଉ ସମସ୍ତଙ୍କୁ ଉଠାଏ।